ଝିଅମାନେ କଣ ବାହା ହଉନାହାନ୍ତି?
ସେଇବା ବାହାଘର ପରେ ଯଦି ମୋ ସ୍ୱାମୀ କି ମୋ ଶ୍ୱଶୁର ଚାହିଁବେ, ତାହେଲେ ମୁଁ ଯାଇକିରି କରିବି। ତା ଛଡ଼ା ପ୍ରଥମର ବାହାଘର ତ।
ସେ କଥା ମତେ କାହିଁ କହୁଛୁ?
କଣ ମୁଁ କଣ କହୁଛି? ସେମିତି କଣ ବରପାତ୍ର ଯୋଗାଡ଼ ହୁଏ?
ତ ମୁଁ କାହିଁ ବାହାଘର ଠିକ କରିବି?
କାହିଁକି କାହିଁକି କୁମକୁମ, ଏ ମାଙ୍କଡ଼ ପଥର ଉପରେ ମୁଣ୍ଡଟା ଉହୁଁ ଉହୁଁ ବାଡ଼ଉଛୁ? ତୋ ମୁଣ୍ଡ ସିନା ଫାଟି ରକ୍ତ ଝରିବ, ହେଲେ ଏ ମାଙ୍କଡ଼ ପଥର କିଛି ଫରକ ପଡ଼ିବନି।
ଆସିଗଲା ଗୁଣବନ୍ତ ପୁତ୍ର ମୋର। ଏ ଡାମା ଷ୍ଟାଇଲରେ ଡାଇଲଗ କହିଲା। ଆବେ, ମୁଁ କାହିଁ ତା ବାହାଘର ପାଇଁ ମଧ୍ୟସ୍ଥି କରିବି?
ତମେ ସିନା ମଧ୍ୟସ୍ଥି ନୁହଁ, ହେଲେ କୁମକୁମ ପାଇଁ ମଧ୍ୟସ୍ଥି କରିଦେଲେ ତମର କଣ ଅସୁବିଧା ହେଇପାରେ?
ଆବେ, ମୁଁ କାହିଁ ତା ପାଇଁ ମଧ୍ୟସ୍ଥି କରିବି? ଏ, ସେ ବଡ଼ ହେଲାଣି, ତା ବାପା ମା ଅଛନ୍ତି, ତା ବାପା ମା ବୁଝିବେ, ମୁଁ କାହିଁ ବୁଝିବି ସେ କଥା?
ହେଲେ ମଉସା, ମୋର ବାପା ମା କେହି ନାହାନ୍ତି, ହେଲେ ଜଣେ ଅଛି ବିଧବା ମାଟା। ସେ କଣ ଏତେ କଥା ନେଇ ଜାଣି କଣ କରିବ? ମୋର ତମ ସହିତ ସମ୍ପର୍କ ହେଇଯାଇଛି ବୋଲି ମୁଁ ତମ ପାଖକୁ ଆସିଲି ଗୁହାରିବା ପାଇଁ। ହେଲେ ତମେ ତ ମତେ ଦୂରେଇ ଦଉଛ।
କାନ୍ଦନା, କାନ୍ଦନା, ଏ ମା, କାନ୍ଦନା। ମତେ କହ, କେମିତିଆ ପାତ୍ର ତୋର ଦରକାର?
ମଉସା, ଗୋଟିଏ ପୁଅ ହେଲେ ଚଳିବ।
ମୋର ଭଳିଆ?
ନଣନ୍ଦ ଟିକେ ହେଲେ ବି ଚଳିବ, କାହିଁକିନା ସେ ବାହା ଶାଶୁ ଘରକୁ ଯିବ ଭାରି। ଆଉ ବାପା ଟିକେ ହେଲେ ଚଳିବ, ଆଉ ପୁଅଟେ ହେଲେ ଚଳିବ, ସେଥିରେ ବି ବହୁତ ଖୁସି ହେବି।
ମାଙ୍କଡ଼ ଫ୍ୟାମିଲି ଭଳିଆ ଆମ ଫ୍ୟାମିଲି ଓଡ଼ିଶାରେ ବିରଳ।
ଲୋକ କହିଲେଣି, ଏ ମା, ଏ ଯୌତୁକ ପାଇଁ ତୁ କେତେ ଟଙ୍କା?
ମଉସା, ସାମାନ୍ୟ କଳାକାରଟା ଏ ଯୌତୁକ ପାଇଁ କି ସିଏ କଣ ଦେଇପାରିବ?
ତୋ ମାର ବିଧବା ଭତ୍ତା ଦବ।
କଳା କାଳା ଗୋଷ୍ଠୀ ଗୋଟେ କୋଉଠି ପଟେଇକି ବାହା ହେଇଯିବ।
ମଉସା, ସେଇଟା ଦରକାର ଯେ, ହେଲେ ସେ ଦେଖିବା ମୁଁ ଖୋଜି ପାଇବି କୋଉଠି?
ଏ ବାପା ଠିକ କହିଛନ୍ତି। ତୁ ଯୋଉ ପୁନେଇରେ କରିଥିଲୁ କଦଳୀ ଝିଅରେ, ତା ନାଁଟା କଣ ତ? ସିଏ ଗୋଟେ ଟୋକା ପଲସର ଗାଡ଼ି ଚଢ଼େଇ, ତା ନାଁଟା ହଁ, ମାଧିଆ। ମାଧିଆ ବଢିଆ ଟୋକାଟା, ତାକୁ ପଟେଇକି ତୁ ବାହା ହେଇଯିବ।
ତାର ବା ଚାରିଟା ପାଞ୍ଚଟା ଛୁଆ, ତାକୁ କଣ ବାହା?
ଆରେ ଆରେ ଆରେ, ତୁ ଏଠି ଯୋଉ କହୁଥିଲୁ ଝିଅ ପୁରା ଥରେ, ତା ନାଁଟା କଣ ତ? ମୁଁ ଯିବା ବେଳେ ଖାଲି ହଳ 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 ହଉଛି।
ହଁ ହଁ ହଁ, କଥା କଣ କହିଲି?
ହଁ, ଗାଣ୍ଡୁଆ। ଗାଣ୍ଡୁଆ ବଢିଆ ଟୋକାଟି, ତାର ବେଣା ବୁଦା ପରି ଦାଢି, ସଲମାନ ଖାନ ଭଳିଆ ବାହୁ, ଖଲି ଭଳିଆ ଛାତି, ସେଇଆକୁ ଦେଖିକି ତୁ ପଟେଇକି ବାହା ହେଇପଡ଼।
ସେଇଟା ସତ କଥା ଯେ ମଉସା, ଏମିତି ମିଠା ମିଠା କଥା କହି ଝିଅମାନଙ୍କୁ ପଟେଇବା ସେ ପୁଅମାନଙ୍କର ଉଦ୍ଦେଶ୍ୟ। ହେଲେ ତାଙ୍କର ଉଦ୍ଦେଶ୍ୟ ପୂରଣ ହେଇଗଲେ ସେ ଯେଝା ବାଟରେ ଯିଏ ଖୁସି।
ଏଇଟା ବି ମୁଁ ଅଲଗା ଅଲଗା ଲିଭେଇଛି। ପ୍ରଥମ ଥର ରାତି, ଦ୍ୱିତୀୟ ଥର 5 ରାତି, ଯେତେ ଚୋରି ବୁଲିକିରି ରୁଟି ସବୁ ଗଲା ମୋର ଫସଲ ପାଣି। ଦୁର୍ଘଟଣା ଦୂର, ଘଟଣା ବି ଘଟିଲା। ବାବା, କଣ ଭାବୁଛୁ?
ଗୋଟେ କାମ କରୁନୁ, ବାପାଙ୍କୁ କହୁନୁ, ତୋ ନାଗି ଗୋଟେ ବର ପାତ୍ର ଯୋଗାଡ଼ କରିଦେବେ।
ମଉସା ଯଦି ସେଟା କରିଦିଅନ୍ତେ ନା, ମୁଁ ବହୁତ ଖୁସି ହୁଅନ୍ତି।
ଆଚ୍ଛା ମା, ପିଲାକୁ ଯାଇଛି, ପିଲାକୁ ତୋର ପସନ୍ଦ ହଉନି?
ଏତେ ବି ପସନ୍ଦ ହଉନି।
ଦେଖିକି ଗୋଟେ ବାହା ହେଇପଡ଼।
ବାହା ହେବି ଯେ, ହେଲେ ମୁଁ ତ ସେଇ କଥା କହିବାକୁ ଆସିଛି, ଆପଣ ତ ରାଜି ହଉନାହାନ୍ତି।
ମୁଁ କଣ ରାଜି ହେବି? ତ ମୁଁ କଣ ରାଜି ହେବି?
ହେଲେ ମଉସା, କଥା କଣ କି, ବାହାଘରଟା ଭଲ ବେଳାରେ ହବା କଥା ନା, ତମେ ସେମିତି କଣ?
ଦେଖିକି ତମ ମନ ବିତାଡ଼ିତ ହେଇଯିବନି ବାପା?
ଅଧା ମାନେ ଖାଲି ଗୋଟେ କଥା। ଆତ୍ମହତ୍ୟା ତମ ଯା ଶଳା, ତମ କଥା ତମ ବାହା କରିଦେବି।
ମଉସା, ଆମ ଦିଦିକୁ ବାହାଘର କରିଦବ? ହେଲେ ଯୌତୁକ ଆଣିବନି ତ?
କିଛି ମାଗିବିନି।
ହେଲେ ମୁଁ କୁଙ୍କୁମ ଛାଡ଼ିକିରି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ମୋ ଛାତି ବିଦାଡ଼ି ହେଇଯିବ ବାପା।
ଏ ଶୁଣ, କିନ୍ତୁ ମୁଁ ବାହା ହବନି, ମୋର ଗୋଟେ କଣ୍ଡିସନ।
କଣ କଣ୍ଡିସନ କଣ?
ତୋ ବିଧବା ମା ଆସି ଆମ ଘରେ ରହିବ।
ଆ ସିଏ ବା ସେଥିପାଇଁ ଯୋଉଥରକ ଆସିକି ସିଏ ବା ବାହାଘର ଆସିବ କହିଲା, ମୁଁ ତାକୁ ବାଧ୍ୟ କରିକି ମନା କରିଦେଲି ଯାନା
ଭଲ ଭଲ କରିଛୁ, ଭଲ କରିଛୁ।
ହଁ।
କାଳେ ଘଟଣା କି ଦୁର୍ଘଟଣା ଘଟିଯାଇ। ମୋ ଦ୍ୱିତୀୟ ସର୍ତ୍ତ, ତୁ ଯେମିତି ଡ୍ରାମା କରିବାକୁ ଯାଉଛୁ, ଏଇନା 5 ଦିନ ଯିବୁ, 15 ଦିନ ଯିବୁ, ଭଲ କି ଡ୍ରାମା କରିବୁ, ଦି ପଇସା ଭଲ ଲାଗିବ।
ହଁ। ହେଲେ ବାପା, ମୁଁ ଡ୍ରାମା କରିବାକୁ ଗଲେ ତମେ ଯଦି ଖାଇ ବସିଥିବ, ପଛରେ ଦବାକୁ ତମ ଲୋକ କେହି ନାହାନ୍ତି।
କାଇଁ, ତୋ ରାଗ ବାଜି କଣ କରିବ କି? ହଁ, ଖଟିରେ ବସି ପୂଜା କରିବ।
ବାପା ଠିକ କହିଛନ୍ତି। ରସୁଣ କଳି ବାବା, ମୋ ବାପା ଦେଖିବେ।
ଏଇ, ମୋ ବୋଉକୁ ନେଇଯା, ତାକୁ ଟିକେ ବିଶ୍ରାମ ନବ। ସେ ବଡ଼ ସ୍ତ୍ରୀକି ଜ୍ୱର ହେଇଛି, ମୁଁ ତାକୁ ଟିକେ ଔଷଧ ଦେଇକି ଆସେ, ବୁଝିଲୁ? ତାକୁ ଦେଖିବୁ। ମୁଁ 4ଟା ବେଳକୁ ଆସିଲେ ତାଙ୍କ ଘରକୁ ଯିବା, ତା ମା ସହିତ କଥା ହବା, ମିଶିବା, ତାପରେ ସେ ବାହାର କଥା ମୁଁ ଆସେ, ତାଙ୍କ ଘରକୁ ଯିବା।
ବାପା ପୁରା ଫୁଲ ଗୋପାଳ, ଆମେ କାହିଁ, ଆମେ ତାହେଲେ ଫୁଲ ଗୋପାଳ ରହିଯିବା।
ଗଲେ କୁଆଡ଼େ? କଳ୍ପନା, କଳ୍ପନା! ଆରେ ବାପା ନାହାନ୍ତି, ମୁଁ ଯାଉଛି ବଜାରକୁ, କିଛି ପରିବା ନେଇ ଆସିବି।
ମୋ ଲାବଣ୍ୟ, ଜୟ ରାମ ଭାଇକୁ ଟିକେ ଦେଖା କରିପାରିବି?
ଅବଶ୍ୟ ରାମବାବୁ ଘରେ ଅଛନ୍ତି, ହେଲେ ମତେ କ୍ଷମା କରିଦେବେ, ମୁଁ ଅନୁମତି ଦେଇପାରିବିନି ତାଙ୍କୁ ଦେଖା କରିବା। ମୁଁ କଳ୍ପନାକୁ ଯାଉ କହୁଛି, ସେ ଯଦି ଅନୁମତି ଦିଏ ତାହେଲେ ଆପଣ ଦେଖା କରିବେ।
ସମ୍ପର୍କ ବଦଳିଯାଏ। ମଣିଷ କଣ ଥିଲା, କଣ ହେଲା? ଯାହାକୁ ମୁଁ ମାନୁଥିଲି, ଚାକର ବୋଲି କହୁଥିଲି, ଆଜି ତାକୁ ଦେଖା କରିବା ପାଇଁ ଅନ୍ୟ ପରମିଶନ ଦରକାର।
ଏ ଲାବଣ୍ୟ ବାବୁ।
କାହିଁକି ବାବୁ କରି ମତେ ଲଜ୍ଜିତ କରୁଛ ଭାଇ? ପରିଚୟ ବଦଳିଗଲା ପରେ ମୁଁ ବି ଗୋଟେ ଚାକର।
କିନ୍ତୁ ସେ ନୂଆ ପରିଚୟକୁ ମୁଁ ଏବେ ଗ୍ରହଣ କରିପାରିବିନି।
କାହିଁକି ଭାଇ, କାହିଁକି ପାରିବନି ତମେ? କଥା ଯେତେବେଳେ ସତ ହେଇଯାଉଛି, ତମେ ପାରିବ ଭାଇ।
ନାଇଁ ଲାବଣ୍ୟ, ନାଇଁ, ମୁଁ ସେ ନୂଆ ପରିଚୟକୁ କେବେ ବି ଗ୍ରହଣ କରିପାରିବିନି।
ଭାଇ।
ଧନ୍ୟ ମୋ ଦଣ୍ଡମୁକ୍ତ ନହେଲା ପର୍ଯ୍ୟନ୍ତ ମୁଁ ଏଠୁ ସେଠିକି ଯାଇପାରିବିନି।
ଭାଇ, ମୁଁ ମାନୁଛି, ମୁଁ ତମକୁ ଚାକର କହି ବହୁତ ଅତ୍ୟାଚାର କରିଛି। କେତେ ମୁଁ ଭୁଲ କରିଛି ଯେ ମୋ ଭୁଲର ମାଫି ନାହିଁ, ମୋ ଦୋଷର କ୍ଷମା ନାହିଁ। ହେଲେ ଭାଇ, ମୁଁ ପରା ତମ ଅନୁଜର ଫଳ। ମତେ କଣ କ୍ଷମା କରି ତମ କୋଳକୁ ନବନି?
ତତେ ତ ମୁଁ ସେଇଦିନ କ୍ଷମା କରିଦେଇଥିଲି, ଯୋଉଦିନ ମୁଁ ବନବାସ ଯିବାକୁ ବାଟ ଦେଇଥିଲି।
କିନ୍ତୁ ଭୁଲ କରିଛି, ଯୋଉ ଅପରାଧ କରିଛି ତାର କ୍ଷମା ନାହିଁ। ଜାଣିଛ ଭାଇ, ସେଦିନ କଳ୍ପନାର ସୁନ୍ଦର ଯୌବନ ଦେଖି ନିଜକୁ ରଖିପାରୁନଥିଲି। ତା ଦେହରେ ମୁଁ ଭାଇ କଳଙ୍କ ମୁଁ ଲଗେଇଥିଲି। ଭାଇ, ସମସ୍ତେ ଜାଣନ୍ତୁ ମୁଁ ଗୋଟେ ପାପୀ। ତମେ ପରା ଭାଇ ଅଧା ମରା ହେଇଗଲଣି, ସେ କଥା ବି ଜାଣିଛି। ଗୋଟେ କିଡନୀ ବିକି ତମେ କେବଳ ଅଧା ମରା ହେଇଗଲଣି। ଏ ପାପୀ ଭାଇଟାକୁ ତମେ କାହିଁକି କ୍ଷମା କରୁଛ?
କହୁଛି ମୋ କଥା। ସେ କଥା ଶୁଣିବା ପାଇଁ ତ ମୁଁ ପ୍ରକାଶ କରିପାରୁନାହାନ୍ତି। ତତେ ବଞ୍ଚେଇବା ପାଇଁ,
ଭାଇ,
ତତେ ବଞ୍ଚେଇବା ପାଇଁ ମୁଁ ଆଜି
ପ୍ରେମ ଭାଇ।
କାହିଁକି ତୁ ଆସିଲୁ? ସବୁ କଥା ଭୁଲିଯିବାକୁ ବସିଛୁ।
ପ୍ରେମ ଭାଇ।
ଏ କଥାକୁ ଗୋପନ ରହିବାକୁ ଦେ। କାରଣ ରହିଲା ଆଉ ଅଳ୍ପ ଦିନ ରହିଲା, ସରିଯିବ, ଫେରିଯିବି। ପୁଣି ଆମେ ଦି ଭାଇ ସେ ଅଗଣାରେ ଖେଳିବା। ହେଲେ ମୋ କଥା ମାନ, ତୁ ଏଠୁ ଚାଲିଯା। ଶୁଣ।
ମୁଁ ତମକୁ ନେଇକି ଯିବି ଭାଇ, ନେଇକି ତମକୁ ଯିବି।
ଶୁଣ ଲାବଣ୍ୟ, ମୋ କଥା ମାନ। ତତେ କହୁଛି, ତୁ ଏଠି ଚାଲିଯା।
ନା ଭାଇ, ତମକୁ ମୁଁ ଚାକିରି ନେଇକି କରିବି। ଯଦି ମତେ ତମେ ଲକ୍ଷ୍ମଣ ଭାବୁଛ, ତାହେଲେ ମୋ ସାଥେ ଘରକୁ ଚାଲ। ସତ କଥା କହୁଛି, ମୁଁ ଭଲ ମଣିଷ ହେଇଯାଇଛି।
ନାଇଁ ଲାବଣ୍ୟ, ନାଇଁ, ମୁଁ ଏଠୁ ଯିବିନି। ତତେ ଏଠୁ ଯିବାକୁ ପଡିବ। ତତେ କହିଲି ପରା, ତୁ ଏଠୁ ଯା।
ଭାଇ, ଯଦି ମୁଁ ଲକ୍ଷ୍ମଣ ନ ହେଲି, ଭରତ କରିଦିଅ।
ଆରେ ଯା ପରା କହିଲି। ଲାବଣ୍ୟ,
କୋଉ ଘରରେ? ତମକୁ ମାରିଛି, ଯୋଉ ହାତରେ ତମକୁ କ୍ଷମା କରି ତମ ପାଦୁକା ସେବା ଟିକେ କରିଦିଅ ଭାଇ।
ଲାବଣ୍ୟ, ତତେ ତ ମୁଁ ସେଇଦିନ କ୍ଷମା କରିଦେଇଥିଲି, କାହିଁକି ଆଉ କ୍ଷମା ମାଗି ମତେ ଶିକ୍ଷା ଦଉଛୁ?
ନା ଭାଇ।
ଚାଲିଯା, ତତେ ମୋ ରାଣ।
ମୁଁ ଆଜି ତମ ମୁହଁରୁ ସବୁ ସତ କଥା ଶୁଣିବାକୁ ଚାହୁଁଛି।
କୋଉ ସତ କଥା?
ଶୁଣ, ମୁଁ ବଜରଙ୍ଗ ଭାଇ ସବୁ କିଛି ଶୁଣି ସାରିଛି, ସବୁ କିଛି ଜାଣି ସାରିଛି ମୁଁ। ଏ କଳ୍ପନା କେବେ କଳ୍ପନା କରିନଥିଲା ତା ଜୀବନଟା ଏମିତି ଗୋଟେ ଝଡ଼ ଆସି ପରିବର୍ତ୍ତନ ହେଇଯିବ ବୋଲି। ଏବେ ମୁଁ ଠିକ ଜାଣିପାରିଛି, ସେଦିନ ତମେ ମୋ ଜୀବନ ନଷ୍ଟ କରିନଥିଲ, ନଷ୍ଟ କରିଥିଲେ ଲାବଣ୍ୟ। ହେଲେ ତମେ କଣ କଲ? କାହିଁକି ମୋ ସହିତ ଏତେ ବଡ଼ ଖେଳ ଖେଳିଲ? କାହିଁକି ତମେ ମତେ ଧୋକା ଦେଲ? ଶୁଣ ରାମଚନ୍ଦ୍ର ପଟ୍ଟନାୟକ, ଯେତେ ଶୀଘ୍ର ପାରୁଛ ତମେ ଏପଟୁ ବାହାରିଯାଅ, ବାହାରିଯାଅ ଘରୁ।
ନା, ମୁଁ ଯିବିନି।
ଯଦି ଘରୁ ନ ତମକୁ ପାପ କରିବାକୁ ପଡ଼ିବ। ଅପରାଧ, ଯୋଉ ଅପରାଧ ପାଇଁ ତମେ ଏଠି ଦଣ୍ଡ ଭୋଗୁଛ, ତମକୁ ପୁଣି ସେଇ ଅପରାଧ କରିବାକୁ ହବ।
ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି ମୁଁ।
କାହିଁକି ପାରିବନି ତମେ?
କାହିଁକି ନା ଏମିତି ଏକ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ ଗଢ଼ା ନଥାଏ, ଆଉ ୟାକୁ ସାମାଜିକ ସମ୍ପର୍କ ଦରକାର।
ତାହେଲେ ଠିକ ଅଛି। ସେଦିନ ତମ ବାପାଙ୍କର ପ୍ରସ୍ତାବ ମୁଁ ଗ୍ରହଣ କରିନଥିଲି। ଆଉ ଯେତେବେଳେ ଏଇ କଥା ପାଇଁ ସାମାଜିକ ସ୍ୱୀକୃତି ଦରକାର ପଡୁଛି, ମୁଁ ତମକୁ ବାହା ହେବାକୁ ରାଜି। କୁହ, ତମେ ମତେ ବାହା ହେଇପାରିବ? କୁହ, ତମେ ମୋ କଥାରେ ରାଜି ନା ନାହିଁ? ତା ନହେଲେ ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିବି, ଆଉ ମୋ ମରିବା ପାଇଁ କେବଳ ଦାୟୀ ରହିବ ତମେ। କୁହ, ତମେ ମୋ କଥାରେ ରାଜି ନା ନାହିଁ? କୁହ, ତମେ ମୋ କଥାରେ ରାଜି ନା ନାହିଁ? ବାପା, ବାପା, ଭାଇ, ଭାଇ, ଏ କୁଆଡ଼େ ଗଲେ ସମସ୍ତେ? ଶୀଘ୍ର ଆସ। ବାପା, ଭାଇ, ଏଇ ମୁହୂର୍ତ୍ତରେ ମୁଁ ରାମକୁ ମନ୍ଦିରରେ ବିବାହ କରିବି। ହଁ, ରାମ ବନବାସ କାହାଣୀର ଶେଷ ନୁହେଁ। ଆମେ ଦୁହେଁ ମିଶି ଆରମ୍ଭ କରିବୁ ଆଉ ଗୋଟେ ନୂଆ କାହାଣୀ।
ମଙ୍ଗଳ ମହୁରୀ ବାଜୁଛି ବାଜୁ।
ପ୍ଲିଜ ଭାଇ, ପ୍ଲିଜ, ତମେ ତାକୁ କହିଦିଅ ସେ ଏଠୁ ଚାଲିଯାଆନ୍ତୁ। ସିଏ ଏଠି ରହିଲେ ମୁଁ ସହିପାରିବିନି। ତମେ ତାକୁ କହିଦିଅ ସେ ଚାଲିଯାଆନ୍ତୁ ଏଠୁ।
ଆରେ, ଏମିତି ଟିକେ ଟିକେ କଥାରେ ରାଗିଯିବାଟା କଣ ଠିକ ହଉଛି?
ଟିକିଏ କଥା? କୋଉଟା ଟିକିଏ କଥା? ଗୋଟେ ଝିଅର ଇଜ୍ଜତକୁ ନେଇ ଖେଳ ଖେଳିବାଟା ଏଇଟା ଟିକିଏ କଥା?
ହଉ ହେଲା, ଏଇଟା ଗୋଟେ ବିରାଟ ବଡ କଥା। ତଥାପି ତ କ୍ଷମା କରିବା ଉଚିତ।
କିନ୍ତୁ ମୁଁ ତାକୁ ଘୃଣା କରୁଛି। ମୁଁ ତାକୁ ଆଉ ଭଲ ପାଉନି। ଏତେ ସବୁ ଜାଣି ସାରିଲା ପରେ ମୁଁ ତାକୁ ମୋ ନିଜର କରିପାରିବିନି, କେବେ ନୁହେଁ।
କାହିଁକି ପାରିବୁନି? ତାପରେ ଯଦି ଜାଣିଥାନ୍ତା, ଏ କଥାକୁ ଗୋପନ ରଖି ପରେ ଯଦି କହିଥାନ୍ତା, ତୁ କଣ କରିଥାନ୍ତୁ?
ତାହେଲେ ମୁଁ ତାଙ୍କୁ ଡିଭୋର୍ସ ଦେଇ ଦେଇଥାନ୍ତି।
ତାହେଲେ ମୁଁ କହିବି ତା ପାଇଁ ତୋ ମନରେ ପ୍ରେମ ନଥିଲା, ଭଲ ପାଇବା ନଥିଲା। ଥରେ ଚିନ୍ତା କଲୁ ବନ୍ଦନାର କଥା, ସିଏ କେମିତି ରାମ ଇଏ ହେଇସାରିଲା ପରେ ବି କେମିତି ରାମକୁ ପାଇବାକୁ ପାଗଳ ହେଇଥିଲା। ତାକୁ ହିଁ କହନ୍ତି ପ୍ରେମ ଆଉ ଭଲ ପାଇବା।
ଯଦି ମୁଁ ତାଙ୍କୁ ଭଲ ପାଇନି, ପ୍ରେମ କରେନି, ତାହେଲେ ତାଙ୍କ ଅସଲ ପରିଚୟ ପାଇସାରିଲା ପରେ ମୁଁ କଣ ତାଙ୍କଠୁ ମୁହଁଟା ଦୂରେଇ ଦେଇଥିଲି? ସତ କହୁଛି ଭାଇ, ଏମିତି ଗୋଟେ ଜାନୁଆରକୁ ମୁଁ କେବେ ବି ନିଜର କରିପାରିବିନି, କେବେ ନୁହେଁ ଭାଇ, କେବେ ନୁହେଁ। ତମେ ତାଙ୍କୁ କହିଦିଅ ସିଏ ଏଠୁ ଚାଲିଯାଆନ୍ତୁ।
ଘୃଣା କର ମତେ। ମୁଁ ତ ସେମିତି ଭୁଲ କରିଛି ଯୋଉ ଭୁଲର ପ୍ରାୟଶ୍ଚିତ ବି ନାହିଁ। ସେଥିପାଇଁ କହୁଛ ମତେ ଘୃଣା କର।
ତମେ କଣ ଭାବୁଛ, ତମେ ଏମିତି କହିଲେ ମୋ ମନଟା ମୁଁ ପରିବର୍ତ୍ତନ କରିଦେବି? ତମ ଭଳି ଲୋକ ଭଲ ପାଇଥିଲି ବୋଲି ଭାବିଲା ବେଳକୁ ମତେ ଘୃଣା ଲାଗୁଛି।
ତମେ କଣ ଚାହୁଁଛ ମୁଁ ତମକୁ ନେଇ ଥାନାରେ ପୁରେଇଦେବି? ଠିକ ଅଛି, ତମକୁ ଥାନାରେ ଯେତେବେଳେ ଯିବାକୁ ଯଦି ଏତେ ଇଚ୍ଛା, ତାହେଲେ ଯାଅ, ପିନାକୀ ବାବୁକୁ ସବୁ ସତ କଥା କହିଦିଅ। ସିଏ ଯଦି ତମ ନାଁରେ ଅଭିଯୋଗ କରିବେ, ତାହେଲେ ମୁଁ ମୋ କାର୍ଯ୍ୟ କରିବି।
ସବୁ ସତ କଥା ମୁଁ ସମସ୍ତଙ୍କୁ କହିଦେବି। ସବୁ ଭୁଲ ଯେତେବେଳେ ମୁଁ ସ୍ୱୀକାର କରିସାରିଲିଣି, କେହି ଯଦି ମତେ ବିଜୟ କରୁନାହାନ୍ତି, କଣ କରିପାରିବି ମୁଁ? କଣ କରିପାରିବି? ଏ କାମ କରିପାରିବି, ଏ ଦୁନିଆ ଚାଲି ମୁଁ ଚାଲି। ଦରକାର ନାହିଁ ମୋର ଭଲ ପାଇବା, ଦରକାର ନାହିଁ ମୋର ଧନ ସମ୍ପତ୍ତି, ଦରକାର ନାହିଁ ମୋର ଦୁନିଆରେ ଲୋଭମୟ ପ୍ରେମ। ମୁଁ ହଉଛି ମୋ ରାମର ଲକ୍ଷ୍ମଣ, ମୁଁ ହଉଛି ମୋ ରାମର ଲକ୍ଷ୍ମଣ।
ସେ ଯଦି ଏବେ କିଛି କରିବ ସେ?
ମୁଁ ତାଙ୍କୁ ତାଙ୍କର ଉଚିତ ରାସ୍ତା ଶିଖେଇ ଦେବି। ଅନୁତାପର ନିଆଁରେ ଯିଏ ଜଳି ନିଜର ପ୍ରାୟଶ୍ଚିତ କରିବାକୁ ଚାହେଁ, ସେ କେବେ ହେଲେ ମରିବନି ବାପା, କେବେ ବି ଆତ୍ମହତ୍ୟା କରିବନି। କଳଙ୍କର କଳା ସିନା ସଫା ହବନି, ଏ ନିର୍ମଳ ତ ହେଇଯିବ ନା। ତମେ ଦେଖ ବାପା, କାଲି ପିନାକୀ ବାବୁଙ୍କ ଘରେ କଣ ସବୁ ଘଟିବାକୁ ଯାଉଛି, ତମେ ଖାଲି ଅପେକ୍ଷା କର।
ସତରେ ଜୀବନରେ ପ୍ରଥମ ଥର ଆଜି ଅନୁଭବ କଲି, ସାନ ହେଲେ କଣ ହେଲା, ଜ୍ଞାନରେ ବୁଦ୍ଧିରେ ମୋ ଠାରୁ ବହୁତ ଆଗରେ।
ଆପଣ କଣ ଭାବୁଛନ୍ତି? ଆପଣ ଏମିତି ସବୁ କାମ କରିଯିବେ ଆଉ କେହି କିଛି ବି ଜାଣିପାରିବେନି? କଣ କଲେ, କଣ କଲେ ଆପଣ? ଯୋଉ ଲୋକ ମହଲତା, ସେ ମହଲତା ଲୋକକୁ ଆପଣ ଦରମା କରୁଥିଲେ। ଏ କାମ କରି କଣ ଆପଣ ଠିକ କରିଛନ୍ତି? ଅପରାଧ କୋଉଠୁ ହେଲା? ଅପରାଧ କରିନାହାନ୍ତି, ପାପ କରିଥିଲେ ଆପଣ। ଏଡ଼େ ବଡ଼ ସ୍ୱାର୍ଥପର ଆପଣ, ଏଡ଼େ ବଡ଼ ସ୍ୱାର୍ଥପର ଆପଣ। କାହିଁକି, କାହିଁକି ତମେ ଏମିତି କଲ ରାମ ଭାଇ? କାହିଁକି ତମେ ଏମିତି କଲ? ତମେ ଟିକେ ମୋ ମୁହଁକୁ ଚାହିଁଲନି। ମୁଁ ତ ମୋ ଚଳି, ତମେ ମତେ ଏମିତି ଭୁଲିଗଲ ରାମ ଭାଇ। ଶେଷରେ ତମେ କିଡନୀ ତ ଦେଇଦେଲ। କାହିଁକି ଦେଲ ରାମ ଭାଇ? କାହିଁକି ତମେ କିଡନୀକୁ ତମେ ଦେଲ?
କଣ କରିଥାନ୍ତେ ଆଉ? ଏଇ ରିତେଶ ବାବୁକୁ ବଞ୍ଚେଇ ରଖିବା ପାଇଁ ମୁଁ ମୋ କିଡନୀଟା ତାକୁ ଦାନ କରିଦେଲି।
ରାମ ଭାଇ।
କାହିଁକି ଆଉ ମୋ ଲୋଭ ରଖୁଛ? ଫେରିଯାଅ ତମେ। ମୋର ତ ବିବାହ ସରିଯାଇଛି। ମୋର ଗୋଟେ କଥା ରଖିବ?
ତୁମର ବାହାଘର ହେଇଛି?
ହେଲା, ଭାବିଲେ ମୋ ବାହାଘର ସରିଯାଇଛି କଳ୍ପନା ସାଙ୍ଗରେ।
ମୋ ଭଲ ପାଇବାରେ କଣ କମ ଥିଲା ଯେ ତମେ ମତେ ଏମିତି ପ୍ରତିଦାନ ଦେଲ? କାହିଁକି ରାମ ଭାଇ, କାହିଁକି?
ତମ ଭଲ ପାଇବାରେ କିଛି କମି ନଥିଲା। କିନ୍ତୁ ଏଠି ଗୋଟେ ବାଧ୍ୟରେ ମତେ ବାହା ହେବାକୁ ପଡ଼ିଲା। ହେଲେ ଅଞ୍ଜନା, ଗୋଟେ କଥା କହିଲି, ତମେ ରଖିବ? ମୁଁ ଯେତେବେଳେ ଆଉ ଜଣକୁ ବିବାହ କରିସାରିଲିଣି, ତମେ କାହିଁ ଅବିବାହିତ ରହିବ? ତମେ ଏ ରିତେଶ ବାବୁଙ୍କୁ ବିବାହ କରିନିଅ। ମୋର ଅଞ୍ଜନାଙ୍କ ସାଙ୍ଗେ ମିଶି ଚାଲିଛି।
ଠିକ ଅଛି, ଇଏ ତ ସାହାରାର କଥା ନା। ତମେ ଯେତେବେଳେ କିଡନୀ ଦେଇ ତାଙ୍କ ଭଉଣୀକୁ ସାହାରା ଦେଇଛ, ମୁଁ ବି ସେମିତି ତାଙ୍କୁ ସାହାରା ଦେବି। ମୁଁ ତମ କଥାରେ ରାଜି।
ମୋର ଆବଶ୍ୟକ।
ଦୁନିଆ ଭିତରେ ଅଛି କେମିତି ହାରିବାକୁ।
ରାମବାବୁ ଭଲରେ ଫେରି ଆସିବେ ସେ କଥା ଚିନ୍ତା କରନ୍ତୁ। ଆଉ ସିଏ ଯେତେବେଳେ ତା ଦୋଷ ସ୍ୱୀକାର କରିସାରିଛି, ତା ଅପରାଧକୁ ମାନି ଯାଇଛି, ତାକୁ ଆଇନର ବ୍ୟବସ୍ଥା କରିଦିଅନ୍ତୁ ଯେମିତି ସେ ଦଣ୍ଡ ପାଇବ।
ମତେ କ୍ଷମା କରିଦେବୁ ରେ ସଖାଳ। ପାଠ ଶାଠ ନ ପଢ଼ିଲେ ବି ଗୋଟିଏ ଭଲ ମଣିଷ କରି ତିଆରି କରିଛି। ହେଲେ ମୁଁ ତୋ ପୁଅକୁ ଗୋଟେ ଉଦ୍ଧତ ଶିକ୍ଷିତ କରିଥିଲେ ମଧ୍ୟ ତା ଉଦ୍ଧତ ପଣିଆକୁ ବଢ଼େଇ ଦେଇଛି। କ୍ଷମା କରିଦେବୁ ମୋତେ।
ଇଏ ତ ସମୟ ଖେଳ, ଆମେ ତ ନିମିତ୍ତ ମାତ୍ର। ଅପରାଧୀ ଯଦି ଅପରାଧ କରିବା ପୂର୍ବରୁ 10 ଥର ଚିନ୍ତା କରିଥାନ୍ତା, ତାହେଲେ ଅପରାଧୀ ହବନି ହୁଅନ୍ତା। ଆପଣ ଏବେ କୁହନ୍ତୁ, ମୁଁ କଣ କରିବି?
ଏଇଟାକୁ ଆରେଷ୍ଟ କର।
କିନ୍ତୁ ଅଙ୍କଲ, ମୁଁ ଲାବଣ୍ୟକୁ ଆରେଷ୍ଟ କରିପାରିବିନି।
କାହିଁକି?
କାହିଁକି ନା ତାଙ୍କ ବିରୁଦ୍ଧରେ ଆମ ପାଖରେ କିଛି ବି ପ୍ରମାଣ ନାହିଁ।
ଅଭିଯୋଗ ମୁଁ କରୁଛି।
ଆସାମୀ ଯିଏ, ସେ ନିଜେ ଆସିକି ଅଭିଯୋଗ କରିବା ଦରକାର।
କିନ୍ତୁ ଆସାମୀ ତ ଦୋଷ ତା ନିଜ ମୁହଁରେ ସ୍ୱୀକାର କରିସାରିଛି।
ଆଣ୍ଟି, ଯଦି କୌଣସି ମଣିଷ ଅପରାଧ ନ କରି ଆସି କହିବ ମୁଁ ଅପରାଧ କରିଛି ବୋଲି, ଆମେ କଣ ତାକୁ ବିନା ପ୍ରମାଣରେ ଆରେଷ୍ଟ କରିଦେବୁ? ତା ବିରୁଦ୍ଧରେ ପୁଣି ପ୍ରମାଣ ଦରକାର ନା ନାହିଁ? କିନ୍ତୁ ଲାବଣ୍ୟଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଆମର କିଛି ବି ପ୍ରମାଣ ନାହିଁ।
କିନ୍ତୁ ସେ ଝିଅ ତ ନିଜ ମୁହଁରେ କହିସାରିଛି।
ସେ ଝିଅ ରାମ ଭାଇଙ୍କ ବିରୁଦ୍ଧରେ ଅଭିଯୋଗ କରିଛି।
ଆଉ ତା ଦୋଷ ତ ସେ ନିଜେ ସ୍ୱୀକାର କରିଛି।
ହଁ, ଏବେ ରାମ ବାବୁ ଆସି ଅଭିଯୋଗ କରିବେ।
କିନ୍ତୁ ରାମ ଭାଇ ନିଜେ ଦୋଷୀ ବୋଲି ସେ ନିଜେ ଅଭିଯୋଗ କରିସାରିଛନ୍ତି।
ଏବେ ରାମ ବାବୁ ଆସି ତା ପ୍ରତିବଦଳରେ ଅଭିଯୋଗ କରିବେ।
ଏ ବାପା, ମୋ ରାମ ଭାଇ ଭଳି ଭାଇ ନାହିଁ। ଦୋଷ ମୁଁ କରିଛି, ମତେ ଆରେଷ୍ଟ କର, ମତେ ଆରେଷ୍ଟ କର। କୁକର୍ମ ମୁଁ କରିଛି, ମତେ ଆରେଷ୍ଟ କର, ମତେ ଆରେଷ୍ଟ କର।
ଅଙ୍କଲ, ରାମ ଭାଇ ତାଙ୍କ ପାପ ପ୍ରାୟଶ୍ଚିତ ପାଇଁ ସେ କଳ୍ପନା ପାଖକୁ ଯାଇକି ଗୋଟେ କିଡନୀ ଦେଇ ସାରିଛନ୍ତି।
କଣ? ତାମାନେ ରାମ
ଲାବଣ୍ୟ ତାଙ୍କ ପାଖକୁ ଯାଇ ଫେରି ଆସିବା ପରେ ରାମ ଭାଇ କଳ୍ପନା ପାଖକୁ ନେଇ ମନ୍ଦିରରେ ବାହା ହେଇସାରିଛନ୍ତି।
ଏଇ, ତମ ଠିଆ ଭାବୁଛ କଣ? ଚାଲ, ଆମେ ଆମ ପୁଅ ବୋହୂକୁ ଆମ ଘରକୁ ନେଇ ଆସିବା।
ହଁ, ଏଇ 4 ଦିନ ହବ ତାଙ୍କ ବାହାଘର ସରିଯାଇଛି।
ହଁ, ଚାଲ।
କୁଆଡ଼େ ଯାଇଥିଲ?
ସେସବୁ ଭଲ ଜାଗାରେ ମନଟା ଭଲ ଲାଗିଲାନି, ବାହାରେ ଟିକେ ବୁଲିବାକୁ ଯାଇଥିଲି।
ଭଲ କରିଛ। ତମେ ଏଥର ତୁମ ନୂଆ ପୋଜିସନକୁ ଫେରିଯିବ, ଘରକୁ ଫେରିଯିବ, ପୁଣି ମନ କାହିଁକି ଚିନ୍ତା କରୁଛ?
ତମେ ଗୋଟେ ବିଶେଷଣକୁ ଶୁଣିବା, ସେ ମୋତେ ଏକା ନେବାକୁ ଆସିନାହାନ୍ତି, ତାଙ୍କ ବୋଉଙ୍କୁ ବି ସାଙ୍ଗରେ ନେବାକୁ ଆସୁଛନ୍ତି। ହେଲେ କଳ୍ପନା, ସେଠି ତମକୁ ଦେଖିନେଲେ କଣ ଭଲ ହବ?
ନା।
ମୋ ଲାବଣ୍ୟ ହେଲେ କଣ ଅସୁବିଧା କରିବନି?
ମୁଁ କିନ୍ତୁ ସେ ଘରକୁ ଆଉ ଫେରିଯିବାକୁ ଚାହୁଁନି, କାହିଁକି ନା ତମ ବାପା ଦିନେ ମୋତେ ବୋହୂ କରି ନେବା ପାଇଁ ଚାହୁଁଥିଲେ, ସେତେବେଳେ ମୁଁ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିନଥିଲି। ଆଉ ଆଜି ଯଦି ମୁଁ ସେ ଘରକୁ ବୋହୂ ହେଇଯାଏ, ତାହେଲେ ମୁଁ କଣ ସମାଲୋଚନାର ପ୍ରାପ୍ୟ ହେବିନି?
ମୋର ବି ସେଇଆ, ଯାହାକୁ ଆଜି ପର୍ଯ୍ୟନ୍ତ ମୁଁ ବାପ ବୋଲି ଭାବି ସମ୍ମାନ ଦେଇ ଆସିଥିଲି, ତାକୁ ମୁଁ ଚାକର ବୋଲି କହିବି, ମୋ ଜୀବନଟା କଣ ସେଠି ପଡ଼ିବନି? କେମିତି ଯାଇକି ତାକୁ ଚାକର ବୋଲି କହିବି? କଣ ଭାବୁଛି ଆଉ ସେଠିକି ମୁଁ ଯିବିନି। କଳ୍ପନା, ମତେ କଣ ତମ ଘରେ ରହିବାକୁ ଦବନି?
ଏ କଥା କଣ ମୋତେ ପଚାରିବା କଥା ଯେ ତମେ ମୋତେ ପଚାରୁଛ? ମୁଁ କେମିତି ତୁମକୁ ଉତ୍ତର ଦେବି?
ହେଲେ କଳ୍ପନା, ମୁଁ ଭାବିଛି ମୁଁ ସେଠିକି ଆଉ ଯିବିନି।
ଭାଇକି ଅସୁବିଧାରେ କେମିତି ପକେଇବି କଳ୍ପନା? ମୁଁ ସେଠି ଫେରିଗଲେ ମୋ ଲାବଣ୍ୟଟା କଣ କରିବ? ସେଇଥିପାଇଁ ମୁଁ ବିଷ ଖାଇଦେଲି।
ତମେ କଣ ଭାବୁଛ ତମେ ଚାଲିଗଲା ପରେ ମୁଁ ଏ ବିଧବା ଜୀବନରେ ବଞ୍ଚି ରହିବି? ମୁଁ ଏସବୁରୁ ମୁକ୍ତି ପାଇବା ପାଇଁ ମୁଁ ବି ବିଷ ପିଇ ଯାଇଛି।
କାଇଁ କଲ?
କଣ କଲି? କଣ କଲି? ମୋର ଏକା ସେଇଥିପାଇଁ ମୁଁ ବିଷ ପିଇଦେଲି।
ଭାଇ, କଣ ହେଇଛି ଭାଇ? ଭାଇ, ଭାଉଜ!
କଣ ହେଇଛି? କଣ ହେଇଛି ବାବା?
ଆଉ ଭାଉଜ ନାହାନ୍ତି।
ମୋ